ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ଯେ ସେଇ ପ୍ରିଜାଇଡ଼ିଂ ଅଫିସରଟି ଆପଣ ଭାବୁଛନ୍ତି ସେ ଖାଲିରେ ମାନେ କାହା ଚାପର ବଶବର୍ତ୍ତୀ ନ ହେଇକି ସେ ଅଭିଯୋଗ କରିଛନ୍ତି? ସେ ନିଶ୍ଚୟ ଚାପର ବଶବର୍ତ୍ତୀ ହେଇଛନ୍ତି, ଯେଉଁଥିପାଇଁ କି ସେ ଏଭଳି ଭିତ୍ତିହୀନ ଅଭିଯୋଗ ଆଗତ କରିଛନ୍ତି। ଦେଖନ୍ତୁ, ଶୁଣାଯାଉଛି ବିଭିନ୍ନ ମହଲରେ ଶୁଣାଯାଉଛି ଯେ ପ୍ରଥମେ ପାଣ୍ଡିଆନଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରାଗଲା, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ତାଲିକାରେ ଥିଲେ ସେଥିରୁ ଖସେଇ ଦିଆଗଲା। ତାର କାରଣ ସେ ଆଉ ଅଫିସର ହେଇକି ନାହାନ୍ତି, ସେ ଏଖିଣି ଜଣେ ରାଜନେତା, ସେଥିପାଇଁ ତାଙ୍କୁ ସେଥିରୁ ବାଦ ଦିଆଗଲା ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ କୁଟେଙ୍କୁ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ। ଅଭିଯୋଗ କିଏ ଆଗତ କରିଥିଲା ନା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି, ମୁଁ କହିବା ପାଇଁ ଚାହେଁ, ପାଣ୍ଡିଆନ, କୁଟେ ଏଭଳି ଭାବରେ କିଛି ବିଶ୍ୱସ୍ତ ଲୋକ, ମାନେ ଅଫିସର ବା ବାବୁ ଯେଉଁମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ସେମାନେ ରାଜନୈତିକ ଦୃଷ୍ଟିରୁ ବିଷୋଦ୍ଗାର କରୁଥିଲେ କି ଭାରତୀୟ ଜନତା ପାର୍ଟି, ଏବେ ନୁହେଁ, ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ, ତା ପୂର୍ବରୁ ମଧ୍ୟ। ଏଣୁ ଇଏ ଗୋଟେ ଉପଯୁକ୍ତ ସମୟ ସେମାନଙ୍କ ପାଇଁ ଗୋଟେ ମିଳିଗଲା। ନିର୍ବାଚନ କମିଶନ, ନିର୍ବାଚନ ଅବସରରେ ଏସବୁ ଜିନିଷ ଆପଣ ଜାଣିଛନ୍ତି ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣାଧୀନ ହେଇଯାଏ। ଏଣୁ ଯେଉଁମାନେ ବିବଦମାନ ବ୍ୟକ୍ତି ବା ବାବୁ, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରତି ଅଭିଯୋଗ ହୁଏ, ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରନ୍ତି। ଆପଣ କହିପାରନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ନିର୍ବାଚନ ପରିଚାଳନା କରୁଥିଲେ, ସେ ଜଣେ Indian foreign service IFS officer, ତାଙ୍କ ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରିଥିଲା, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କଲା, ସାଙ୍ଗେ ସାଙ୍ଗେ ପାଣ୍ଡିଆନଙ୍କ ବିରୁଦ୍ଧରେ ବା ଏଠି କୁଟେଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ କ୍ଷମତାରେ ଥାଆନ୍ତି ସେମାନେ ଅପେକ୍ଷାକୃତ ଅଧିକ ସୁବିଧାଜନକ ସ୍ଥିତିରେ ଥାଆନ୍ତି। ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରରେ ସରକାରରେ ରହିଛନ୍ତି, ସେଇ ଦୃଷ୍ଟିରୁ ସେମାନେ କିଛି ପରିମାଣରେ ସୁବିଧାଜନକ ସ୍ଥିତିରେ ରହିଛନ୍ତି। ବିଜୁ ଜନତା ଦଳ ମଧ୍ୟ କିଛି କମ୍ ସୁବିଧାଜନକ ସ୍ଥିତିରେ ନାହିଁ। ସିଏ ମଧ୍ୟ ସେଭଳି ଭାବରେ ରାଜ୍ୟରେ ଯେହେତୁ ସେମାନେ ଶାସନରେ ଅଛନ୍ତି, ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରିକି ରହିଛନ୍ତି କ୍ଷମତାରେ, ଏଣୁ ସେମାନଙ୍କର ମଧ୍ୟ କିଛି ଅନୁଗତ ବାବୁ ଅଛନ୍ତି ବା ବିଭିନ୍ନ ସ୍ତରରେ ସେମାନଙ୍କର ନିଜର ଲୋକ ଅଛନ୍ତି। ସେମାନଙ୍କ ମାଧ୍ୟମରେ ମଧ୍ୟ ନିର୍ବାଚନ ପରିଚାଳନା ସମୟରେ ସେମାନେ ମଧ୍ୟ କିଛି ସୁବିଧା ସୁଯୋଗ ହାସଲ କରୁଛନ୍ତି, ଯାହାକି ପ୍ରତିପକ୍ଷ ବା ବିରୋଧୀ ଦଳ ସେଥିରୁ ବଞ୍ଚିତ ହେଉଛନ୍ତି। ଏଣୁ ଆପଣ ଦେଖନ୍ତୁ, ଏଇ ଇଭିଏମ୍ ମେସିନ୍ ଭଙ୍ଗା ଘଟଣା, ମୁଁ ଦୃଷ୍ଟାନ୍ତ ଛଳରେ ଏକଥା କହିବା ପାଇଁ ଚାହେଁ। ଏଇଥିପାଇଁ ପ୍ରଶାନ୍ତ ଜଗଦେବ ବିଧାୟକଙ୍କ ବିରୁଦ୍ଧରେ ପଦକ୍ଷେପ, ସାଙ୍ଗେ ସାଙ୍ଗେ ତାଙ୍କୁ ତୁରନ୍ତ ଗିରଫ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେଉଁ CCTV ଫୁଟେଜରୁ ଦେଖାଗଲା ଯେ ସେ ଇଭିଏମ୍ ମେସିନ୍ ଭାଙ୍ଗିବାରେ ତାଙ୍କର କୌଣସି ଭୂମିକା ନାହିଁ। ତାଙ୍କ ସମର୍ଥକ କି ଅନ୍ୟ କାହାର ଥାଇପାରେ, କିନ୍ତୁ ତାଙ୍କର ସିଧାସଳଖ ଭାବରେ ନାହିଁ। କିନ୍ତୁ ତାଙ୍କୁ ତୁରନ୍ତ ଗିରଫ କରିଦିଆଗଲା କ'ଣରେ, କେଉଁଥିପାଇଁ ନା ପ୍ରିଜାଇଡ଼ିଂ ଅଫିସର ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ପ୍ରିଜାଇଡ଼ିଂ
କିନ୍ତୁ ଯେତେବେଳେ ଦେଖାଗଲା କି ପ୍ରମାଣ କିଛି ନାହିଁ, ସେ କିଛି କରିନାହାନ୍ତି, ଏଇଟା ଭିତ୍ତିହୀନ ମିଥ୍ୟା ଅଭିଯୋଗ, ତାହେଲେ ତାଙ୍କୁ ତୁରନ୍ତ ବି ପୁଣି ଖଲାସ କରିଦେବା କଥା।
ସେଇ କଥା ମୁଁ କହିଲି। ସେଇଥିପାଇଁ ଯେଉଁମାନେ କ୍ଷମତାସୀନ ଦଳ, ସେମାନେ କ୍ଷମତାର କିଭଳି ଭାବରେ ଦୁରୁପଯୋଗ କରୁଛନ୍ତି। ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ଯେ ସେଇ ପ୍ରିଜାଇଡ଼ିଂ ଅଫିସରଟି ଆପଣ ଭାବୁଛନ୍ତି ସେ ଖାଲିରେ ମାନେ କାହା ଚାପର ବଶବର୍ତ୍ତୀ ନ ହେଇକି ସେ ଅଭିଯୋଗ କରିଛନ୍ତି? ସେ ନିଶ୍ଚୟ ଚାପର ବଶବର୍ତ୍ତୀ ହେଇଛନ୍ତି, ଯେଉଁଥିପାଇଁ କି ସେ ଏଭଳି ଭିତ୍ତିହୀନ ଅଭିଯୋଗ ଆଗତ କରିଛନ୍ତି। ସେଭଳି ଭାବରେ ଆଙ୍କର ମଧ୍ୟ ସେ ଏଠି ଯେମିତି ବିଜୁ ଜନତା ଦଳ ସୁବିଧାଟି ହାସଲ କଲା, ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କର କେନ୍ଦ୍ରରେ ସରକାର ଅଛନ୍ତି, ନିର୍ବାଚନ କମିଶନଙ୍କ ଉପରେ ସେମାନେ ଚାପ ସୃଷ୍ଟି କରିପାରୁଛନ୍ତି। ସେଇ ଦୃଷ୍ଟିରୁ କୁଟେଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଣୁ ଇଏ ହେଉଛି ଗୋଟେ, ମୋ କହିବା କଥା, ଇଏ ଯେଉଁ ଅବକ୍ଷୟ ଘଟିଛି ବର୍ତ୍ତମାନ ନିର୍ବାଚନରେ, ଇଏ ତାର ହେଉଛି ଏଇ ଅଭାବନୀୟ ଦୃଶ୍ୟ ଦେଖାହେଉଛି, ସେଇଥିପାଇଁ ଦେଖାହେଉଛି। କରିବାରେ କିଛି ଅସୁବିଧା ନାହିଁ। ମୋର କହିବା କଥା, ଯେମିତି ପାଣ୍ଡିଆନ, ଆପଣ ସମାଲୋଚନା କ'ଣ ପାଇଁ ହେଲା, ତାଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି ହେଲା? ସିଏ ଆଇଏଏସ୍ ଅଫିସର ହିସାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ରାଜନୈତିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରୁଥିଲେ, ସେଇଥିପାଇଁ ଅଭିଯୋଗ ହେଲା ତାଙ୍କ ବିରୁଦ୍ଧରେ, ସେ କଠୋର ସମାଲୋଚନାର ଶରବ୍ୟ ହେଲେ। ସିଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଇସ୍ତଫା ଦେଇକି ଚାକିରିରୁ ରାଜନୀତିରେ ପ୍ରବେଶ କଲେ, ଆଉ କିଛି ଅଛି କି ସେଥିରେ? କିଛି ଅସୁବିଧା ନାହିଁ କାହାର କିଛି। ରାଜନୈତିକ ଦଳରେ ଯେତେବେଳେ ସାମିଲ ହେଇଗଲେ, ରାଜନୀତି କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଅଫିସର ହେଇକି ସୁଖ ସୁବିଧା ହାସଲ କରିବେ, ଏଣେ ରାଜନୀତି କରିବେ, ତାକୁ ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେବ ବା ସମାଲୋଚନାର ଶରବ୍ୟ ହେବେ ଆପଣ। ସେଇଥିପାଇଁ ସମ୍ଭବତଃ ଆଜିର ଏଇ ଅଭାବନୀୟ ସ୍ଥିତି। ଆପଣଙ୍କ ଏତେ ସ୍ୱପ୍ନକୁ ରାତି ନାହିଁ। କଥା ହେଉଛି, ଆପଣ ଜାଣିଛନ୍ତି ଆଉ ମାତ୍ର 48 ଘଣ୍ଟାର ସମୟ, ଆଜି ପ୍ରଚାର ଶେଷ।
ଆଉ 48 ଘଣ୍ଟା ପରେ ଭୋଟ ହେବ। ଏଇଟା ହେଉଛି ଶେଷ ପର୍ଯ୍ୟାୟ ଭୋଟ। ଏଣୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନରଙ୍କର ଏ ଜୁନ୍ 1 ତାରିଖ ପର୍ଯ୍ୟନ୍ତ। କାହିଁକିନା ଜୁନ୍ 1 ତାରିଖ ବା ଖୁବ୍ ବେଶୀରେ 4 ତାରିଖରେ ଯେଉଁ ଫଳାଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଏ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ବା ଶାସନ କଳ ନିୟନ୍ତ୍ରଣରେ ଥାନ୍ତି କାହାର? ନିର୍ବାଚନ କମିଶନରଙ୍କର। ଏଣୁ ନିର୍ବାଚନର ସୁପରିଚାଳନା ଦୃଷ୍ଟିରୁ ତାଙ୍କୁ ଅଖଣ୍ଡ କ୍ଷମତା ଦିଆହେଇଛି। ସେ ଏହି ସମୟରେ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା। ତେଣୁ ତାଙ୍କର ଏଇ ଯେଉଁ ନିର୍ଦ୍ଦେଶ, ଏଇ ସୁଜାତା କାର୍ତ୍ତିକେୟନ କହିଲେ, ସେ ଏଇକ୍ଷଣି ଅର୍ଥ ବିଭାଗର ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି, ମିଶନ ଶକ୍ତିରୁ ତାଙ୍କୁ କାଢ଼ି ନିଆଯାଇଛି। କଥା ହେଉଛି, 4 ତାରିଖରେ ଯେତେବେଳେ ଫଳାଫଳ ପ୍ରକାଶ ହେଇସାରିଲା ପରେ ଯେତେବେଳେ ନୂଆ ସରକାର ଆସିବ, ଆପଣ ଭାବୁଛନ୍ତି ସୁଜାତା, ମନେକର ବିଜୁ ଜନତା ଦଳ କ୍ଷମତାକୁ ଆସିଲା, ତାହେଲେ ସୁଜାତା କାର୍ତ୍ତିକେୟନଙ୍କୁ ତାଙ୍କୁ ଯେଉଁଠି ଚାହିଁବେ ପୁଣି ସେଇଠି ଥଇଥାନ କରିପାରିବେ। ଆଉ ସେତେବେଳେ ନିର୍ବାଚନ କମିଶନଙ୍କର ଆଉ କଟକଣା ଆଉ ନଥିବ, କାହିଁକିନା ଏଇ ନିର୍ବାଚନ ପରିଚାଳନା ପାଇଁ ଏ ସୁବିଧାଟି, କ୍ଷମତାଟି ଦିଆହେଇଛି ନିର୍ବାଚନ କମିଶନଙ୍କୁ ନିର୍ବାଚନ ଅବଧି ପର୍ଯ୍ୟନ୍ତ। ଏଇ କୁଟେ ହେଲେ ତାଙ୍କୁ ଦିଆହେଇଛି ଏ ନିର୍ବାଚନ ପର୍ଯ୍ୟନ୍ତ। ତାପରେ ସରକାର, ଯିଏ ବି ସରକାର ଆସୁ, ମନେକର ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେ ଯଦି ତାଙ୍କୁ ଚାହିଁବ ଦଣ୍ଡକାରଣ୍ୟକୁ ପଠାଇବା ପାଇଁ ପଠାଇବ ବା ସେଇ ଜାଗାରେ ଚାହିଁବ ରଖିବା ପାଇଁ ରଖିବ। ଏଣୁ ସମ୍ପୂର୍ଣ୍ଣ ଭାବରେ ସେ ହେଉଛି ନୂଆ ସରକାରଙ୍କର କ୍ଷମତା ପରିସରଭୁକ୍ତ ବିଷୟ ମୁଁ କହିବା ପାଇଁ ଚାହେଁ। ନାଇଁ, ଆପଣଙ୍କର ସେଇ ଯେଉଁ ଆଇନ ରହିଛି, ସେମାନେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ ହେଲେ ମଧ୍ୟ ଯେଉଁ ରାଜ୍ୟରେ ସେମାନେ ଅଫିସର ଥାଆନ୍ତି, ସେ ସରକାରଙ୍କ ଅଧୀନରେ ଥାଆନ୍ତି, ତାଙ୍କ କ୍ଷମତା ପରିସର ଭିତରେ ଥାଆନ୍ତି। ଆପଣ ଦେଖିଥିବେ, ନିକଟରେ ଚିଫ୍ ସେକ୍ରେଟାରୀ ଥିଲେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର, ତାଙ୍କୁ କେନ୍ଦ୍ର ସରକାର ଚାହିଁଲେ, ଆପଣ ଜାଣିଲେ ଗତ ନିର୍ବାଚନରେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା ପଶ୍ଚିମବଙ୍ଗର, ସେତେବେଳେ ତାଙ୍କର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାର ସେ ତାଙ୍କ ବିରୁଦ୍ଧରେ ସେଠି ବିଜେପି ଅଭିଯୋଗ କଲା ଯେ ସିଏ ମମତା ବାନାର୍ଜୀଙ୍କର ଗୋଡ଼ାଣିଆ ହେଇଯାଇଛନ୍ତି, ଏଣୁ ଆଖି ବୁଜିକି ତାଙ୍କୁ ସମର୍ଥନ କରୁଛନ୍ତି। ଏଣୁ କେନ୍ଦ୍ର ସରକାର ତାଙ୍କୁ ତୁରନ୍ତ କ'ଣ କଲେ ନା ବଦଳି କରିଦେଲେ କେନ୍ଦ୍ର ସରକାରଙ୍କ ଅଧୀନକୁ। କିନ୍ତୁ ମମତା ବାନାର୍ଜୀ କ'ଣ କଲେ? ତାଙ୍କୁ ଛାଡ଼ିଲେନି, ରିଲିଫ୍ କଲେନି, ଚାକିରିରୁ ଛାଡ଼ିଲେନି। ପରିଣତି କ'ଣ ହେଲା ନା ସିଏ ଇସ୍ତଫା ଦେଲେ। ଇସ୍ତଫା ଦେଇକି, ଚାକିରିରୁ ଇସ୍ତଫା ଦେବା ପରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପଦବୀରେ ମୁଖ୍ୟ ଶାସନ ସଚିବଙ୍କ ପାହ୍ୟା କି ତାଠୁ ଅଧିକା ଉପର ପାହ୍ୟାରେ ଗୋଟେ ସ୍ୱତନ୍ତ୍ର ନିଯୁକ୍ତି ଦେଇକି ରଖିଲେ। କିଏ? ମମତା ବାନାର୍ଜୀ ରଖିଲେ। ଏଣୁ ମୋ କହିବା କଥା ହେଲା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର, ଯେହେତୁ ସେ ରାଜ୍ୟ କ୍ୟାଡରର, ଓଡ଼ିଶା କ୍ୟାଡରର ଅଫିସର, ଏଣୁ ଓଡ଼ିଶା ସରକାର ତାଙ୍କୁ ନିୟନ୍ତ୍ରଣରେ ରଖନ୍ତି। ଏଣୁ ଯଦିଓ ତାଙ୍କ ଚାକିରିଟି, ମୂଳ ଚାକିରିଟି ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ, କିନ୍ତୁ ନିୟନ୍ତ୍ରଣ କରନ୍ତି ବାସ୍ତବରେ ରାଜ୍ୟ ସରକାରମାନେ, ସମ୍ପୃକ୍ତ ରାଜ୍ୟର ପ୍ରାଦେଶିକ ସରକାରମାନେ। ସେଟା ହେଉଛି ଆପଣଙ୍କର, ଇଏ ହେଉଛି ସର୍ବଭାରତୀୟ ପ୍ରଶାସନିକ ସେବା, ଅଲ୍ ଇଣ୍ଡିଆ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ। ସେମାନେ ତାଙ୍କର ଚାକିରି ବିଭିନ୍ନ ରାଜ୍ୟରେ ହୋଇଥାଏ। ଆପଣଙ୍କର ଓଡ଼ିଶା କ୍ୟାଡରର ଅଫିସରମାନଙ୍କର ଯେଉଁମାନେ, ସେମାନେ ଓଡ଼ିଶାରେ ତାଙ୍କର ଚାକିରି କାଳ 30 ବର୍ଷ କାଳ ଚାକିରି ସେମାନେ ଏଇଠି ଓଡ଼ିଶାରେ ହିଁ ଅତିବାହିତ କରିବେ। ଏଣୁ ସିଏ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ରହିଲେ। ଯିଏ ପଶ୍ଚିମବଙ୍ଗରେ ବା ଯିଏ ଆନ୍ଧ୍ରରେ, ଯେଉଁ ଯେଉଁ ରାଜ୍ୟରେ ସେମାନେ ନିଯୁକ୍ତି ପାଆନ୍ତି, ସେଇ ଚାକିରିରେ ରହନ୍ତି। ଇଏ ମଧ୍ୟ ହୁଏ, ସେମାନେ ଚାହିଁଲେ, ମନେକର ଜଣେ ଅଣ ଓଡ଼ିଆ, ଜଣେ ଓଡ଼ିଆ ଅଫିସର ବିହାରରେ ଅଛନ୍ତି, ସିଏ ସେଠି ସରକାରଙ୍କୁ ଅନୁରୋଧ କରିକି ସେ ଓଡ଼ିଶାକୁ ଆସିପାରନ୍ତି। ସେଥିପାଇଁ ଉଭୟ ସରକାର, ବିହାର ସରକାର ଆଉ ଓଡ଼ିଶା ସରକାର ସମ୍ମତି ପ୍ରଦାନ କରିବା ଦରକାର। ତେଣୁ ଆମର ଯେଉଁ ଓଡ଼ିଆ ଆଇଏଏସ୍ ଅଫିସରମାନେ ଅଛନ୍ତି, ବାହାରେ ଅଛନ୍ତି, ତାଙ୍କୁ କାହିଁକି ଅଣାଯାଉନି ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଓଡ଼ିଶା ସରକାର ଚାହିଁଲେ ଆସିପାରିବେନି। ସେଇଟା ହେଉଛି କେନ୍ଦ୍ର ସରକାରଙ୍କର, କେଉଁ ରାଜ୍ୟରେ କିଏ କ୍ୟାଡର, କେଉଁ ଅଫିସର କେଉଁ ରାଜ୍ୟକୁ ଯିବେ, ସେମାନେ ସେଟାକୁ ନିର୍ଦ୍ଧାରଣ କରିଥାନ୍ତି। ସେଇ ଅନୁସାରେ ସେମାନଙ୍କର ନିଯୁକ୍ତି ମିଳିଥାଏ।